ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ମେ 7, ଗୁରୁବାର। ଆପଣମାନେ ଦେଖୁଛନ୍ତି ବିଏସ୍ ଓଡ଼ିଆ ନ୍ୟୁଜ୍। ଜାଣିବା ଆଜିର ମୁଖ୍ୟ ଖବର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମାଡ଼ି ଆସୁଛି ବାତ୍ୟା, ଓଡ଼ିଶାରେ କରିବ ଲ୍ୟାଣ୍ଡଫଲ୍। ଏହି ଦିନ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆଗାମୀ କିଛି ଦିନ ମଧ୍ୟରେ ପାଣିପାଗରେ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି। ବିଭିନ୍ନ ପାଣିପାଗ ମଡେଲର ଆକଳନ ଅନୁଯାୟୀ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଅନୁଯାୟୀ ମେ 10 ତାରିଖ ବେଳକୁ ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳ ସଂଲଗ୍ନ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ବର୍ତ୍ତମାନ କେନ୍ଦ୍ରୀୟ ଭାରତ ଉପରେ ଏକ ଟ୍ରଫ୍ ଲାଇନ୍ ସକ୍ରିୟ ରହିଛି, ଯାହା ମେ 9 ତାରିଖ ବେଳକୁ ଓଡ଼ିଶା ଅଭିମୁଖେ ଅଗ୍ରସର ହେବ। ଏହାର ପ୍ରଭାବରେ ମେ 9ରୁ 11 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଏବଂ ଝଡ଼ ପବନ ହେବାର ସମ୍ଭାବନା ରହିଛି। ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁଙ୍କ ପୂର୍ବାନୁମାନ ଅନୁଯାୟୀ ମେ 8ରୁ 9 ତାରିଖ ମଧ୍ୟରେ କେରଳ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହି ଘୂର୍ଣ୍ଣିବଳୟ ପରବର୍ତ୍ତୀ ସମୟରେ ବାତ୍ୟା ରୂପ ନେଇପାରେ। ରାଜ୍ୟରେ ମିଶନ ବାତ୍ସଲ୍ୟ ଦିଗହରା, ବାପା ମା ଛେଉଣ୍ଡ ପିଲାଙ୍କୁ ମିଳୁନି ସହାୟତା ରାଶି। ମିଶନ ବାତ୍ସଲ୍ୟ ପାଇଁ ପାଣ୍ଠି ନାହିଁ, ଅନାଥ ପିଲାଙ୍କୁ ମିଳୁନି ପୃଷ୍ଠପୋଷକତା, ସ୍ପନ୍ସରସିପ୍ ସହାୟତା ରାଶି। ପଞ୍ଜୀକୃତ, ପ୍ରସ୍ତାବିତ ଓ ପ୍ରଭାବିତ ପିଲା ବଞ୍ଚିତ ହୋଇଛନ୍ତି। ରାଜ୍ୟର ହଜାର ହଜାର ଅନାଥ ପିଲା ଓ ଯତ୍ନ ସୁରକ୍ଷା ଲୋଡ଼ୁଥିବା ଶିଶୁଙ୍କୁ ଏହି ଯୋଜନାର ଲାଭ ମିଳିପାରୁନି। ମିଶନ ବାତ୍ସଲ୍ୟ ଯୋଜନାରେ ପ୍ରତ୍ୟେକ ଅନାଥ ବା ଯତ୍ନ ସୁରକ୍ଷା ଲୋଡ଼ୁଥିବା ପିଲାଙ୍କୁ 4000 ଟଙ୍କାର ସ୍ପନ୍ସରସିପ୍ ରାଶି ମିଳିଥାଏ। ବିଭାଗର ପୂର୍ବ ତଥ୍ୟ ଅନୁସାରେ ରାଜ୍ୟରେ ପିତୃମାତୃହରା ଶିଶୁଙ୍କର ସର୍ଭେ ହୋଇଥିଲା। ସବୁ ଜିଲ୍ଲାରୁ ରିପୋର୍ଟ ମହିଳା ଓ ଶିଶୁ ବିଭାଗ ସଂଗ୍ରହ କରିଥିଲା। ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ସମାନ ଅବସ୍ଥା। ଫଣ୍ଡ ଅଭାବରୁ ରାଜ୍ୟର 5821 ଜଣ ଶିଶୁ ଏହି ସହାୟତାରୁ ବଞ୍ଚିତ ଥିବା ଜଣାପଡ଼ିଛି। ତେବେ ସେମାନେ କାହିଁକି ବଞ୍ଚିତ ଅଛନ୍ତି, ଏନେଇ ବିଭାଗ ନିକଟରେ କୌଣସି ଉତ୍ତର ନାହିଁ। 6 ମାସରୁ ବର୍ଷେ ହେଲାଣି ପିଲାମାନଙ୍କୁ ମିଳିନି ଏହି ସ୍ପନ୍ସରସିପ୍ ଟଙ୍କା। ନୂଆ ପିଲାଙ୍କ ନାମ ଯୋଡ଼ାଯାଉନାହିଁ। ଆଗକୁ ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ, ଦେଶବ୍ୟାପୀ ଧର୍ମଘଟ ଘୋଷଣା, ଜାଣନ୍ତୁ ତାରିଖ। ଆଗାମୀ ଦିନରେ ଯଦି ଆପଣଙ୍କର ବ୍ୟାଙ୍କିଂ ସମ୍ବନ୍ଧୀୟ କୌଣସି କାମ ଥାଏ, ତେବେ ତାରିଖଗୁଡ଼ିକୁ ମନେ ରଖିବାକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ସତର୍କ କରାଇ ଦେଇଛି। ଆଗାମୀ କିଛି ଦିନ ମଧ୍ୟରେ ଲଗାତାର 4 ଦିନ ପାଇଁ ବ୍ୟାଙ୍କିଂ କାର୍ଯ୍ୟ ସ୍ଥଗିତ ରହିବ। କାରଣ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିବାକୁ ଯୋଜନା କରୁଛନ୍ତି, ଯାହାଫଳରେ କୌଣସି ବ୍ୟାଙ୍କିଂ ସମ୍ବନ୍ଧୀୟ କାରବାର କିମ୍ବା ସେବା ଉପଲବ୍ଧ ହେବ ନାହିଁ। ଏଆଇଏସ୍ବିଆଇଏସ୍ଏଫ୍ ଅର୍ଥାତ୍ All India State Bank of India Staff Federation ଘୋଷଣା କରିଛି ଯେ ଏସ୍ବିଆଇର ସମସ୍ତ କର୍ମଚାରୀମାନେ 25 ଏବଂ 26 ତାରିଖରେ ଧର୍ମଘଟ କରିବେ। ଯଦିଓ ଧର୍ମଘଟ 2 ଦିନ ପାଇଁ ଚାଲିବ, ବ୍ୟାଙ୍କିଂ କାର୍ଯ୍ୟ ମୋଟ 4 ଦିନ ପାଇଁ ସ୍ଥଗିତ ରହିବ। କାରଣ 23 ମେ ମାସର ଚତୁର୍ଥ ଶନିବାର ଏବଂ ତାପରେ 24 ମେ ରବିବାର ଛୁଟି ରହିବ। ପୁରୀ ଗୁଗଲ ମ୍ୟାପ୍, ଆଉ ଫସିବେନି ଚାରିଚକିଆ ଯାତ୍ରୀ। ଶ୍ରୀମନ୍ଦିର ସଂଲଗ୍ନ ଗଲି ରାସ୍ତା ଗୁଗଲ ମ୍ୟାପ୍ରେ red zone. Google map search କରି ଶ୍ରୀମନ୍ଦିର ନିକଟରେ ପହଞ୍ଚିବାକୁ ଚାହୁଁଥିବା ଶ୍ରଦ୍ଧାଳୁ ଭୁଲ ଗଳି ରାସ୍ତାରେ ଆସି ଫସି ଯାଉଛନ୍ତି। ହେଲେ ଆଗକୁ ଆଉ ଏପରି ସମସ୍ୟା ହେବନି। ପୁରୀ ପୁଲିସ ଗୁଗଲ ସହ ଆଲୋଚନା କରି ଶ୍ରୀମନ୍ଦିର ସଂଲଗ୍ନ ଗଳି ରାସ୍ତାଗୁଡ଼ିକୁ ରେଡ୍ ଜୋନ୍ କରିଦେଇଛି। ଏହି ରାସ୍ତାଗୁଡ଼ିକ ଏବେ ଗୁଗଲ ମ୍ୟାପ୍ରେ ନୋ ଗୋ ଜୋନ୍ ଭାବେ ଦେଖାଯାଉଛି। ପୁରୀ ଏସ୍ପି ପ୍ରତୀକ ସିଂ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଥିସହ ଆସନ୍ତା ରଥଯାତ୍ରା ଓ ସୁନାବେଶ ଦିନରେ ଯାତ୍ରୀଙ୍କ ସୁରକ୍ଷା ଉଦ୍ଦେଶ୍ୟରେ ଯାତାୟାତ ନିଷିଦ୍ଧ ରାସ୍ତା ଏବଂ ନୋ ଭେହିକିଲ୍ ଜୋନ୍ ତଥ୍ୟକୁ ଗୁଗଲରେ ଅପଡେଟ୍ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ରୂପା ଦରରେ 6000 ଟଙ୍କା ବୃଦ୍ଧି, 2000 ପାର କଲା ସୁନା। ବିଶ୍ୱ ବଜାରରୁ ସକାରାତ୍ମକ ସଂକେତ ମିଳିବା ପରେ ଆଜି ଏମ୍ସିଏକ୍ସରେ ସୁନାର ମୂଲ୍ୟ 1% ବୃଦ୍ଧି ପାଇଛି। ଡଲାରର ଦୁର୍ବଳତା ଓ ଅଶୋଧିତ ତୈଳ ହ୍ରାସ ଏହି ବୃଦ୍ଧିକୁ ପ୍ରୋତ୍ସାହିତ କରିଛି। ଆମେରିକା ଓ ଇରାନ ମଧ୍ୟରେ ସଂଘର୍ଷ ଚାଲିଥିବା ବିବାଦର ସମାଧାନ ପାଇଁ ଆଶା ବୃଦ୍ଧି ପାଇବାରୁ ତୈଳ ମୂଲ୍ୟ ହ୍ରାସ ପାଇଛି। ଏମ୍ସିଏକ୍ସ ସୁନା ପ୍ରତି 10 ଗ୍ରାମ ମୂଲ୍ୟ ପ୍ରାୟ 2000 ବା 1 ପ୍ରତିଶତରୁ ଅଧିକ ବୃଦ୍ଧି ପାଇ 1,51,750ରେ ପହଞ୍ଚିଛି। ଅନ୍ୟପଟେ ଏମ୍ସିଏକ୍ସ ରୂପା ପ୍ରତି କିଲୋଗ୍ରାମ ମୂଲ୍ୟ 6300 ଟଙ୍କା, ପ୍ରାୟ 3% ବୃଦ୍ଧି ପାଇ 2,50,724ରେ କାରବାର କରୁଛି। ପୂର୍ବ ଅଧିବେଶନରେ ସୁନା ପ୍ରତି 10 ଗ୍ରାମ ମୂଲ୍ୟ 1,49,838 ବା 0.3% ବୃଦ୍ଧି ପାଇ ଏବଂ ରୂପା ପ୍ରତି କିଲୋଗ୍ରାମ ମୂଲ୍ୟ 2,44,420 ଅର୍ଥାତ୍ 0.2% ବୃଦ୍ଧି ପାଇ ବନ୍ଦ ହୋଇଥିଲା। ତାମିଲନାଡୁରେ ଭାଙ୍ଗିଲା କଂଗ୍ରେସ ଡିଏମ୍କେ ମେଣ୍ଟ, ନୂତନ ସରକାର ଗଠନ ପାଇଁ ବିଜୟଙ୍କ ସହ ହାତ ମିଳାଇଲେ ରାହୁଲ। ତାମିଲନାଡୁରେ ନୂତନ ସରକାର ଗଠନ ପାଇଁ ବିଜୟଙ୍କ ଟିଭିକେକୁ ସମର୍ଥନ ଜଣାଇ କଂଗ୍ରେସ ବୁଧବାର ରାଜ୍ୟରେ ଡିଏମ୍କେ ସହିତ ଦୀର୍ଘକାଳୀନ ମେଣ୍ଟ ଭାଙ୍ଗିଦେଇଛି। କଂଗ୍ରେସ କହିଛି, ଟିଭିକେ ସହିତ ଏହାର ମେଣ୍ଟ କେବଳ ଏହି ସରକାର ଗଠନ ପାଇଁ ନୁହେଁ, ବରଂ ସ୍ଥାନୀୟ ସଂସ୍ଥା ସଂଗଠନ, ଲୋକସଭା ଏବଂ ରାଜ୍ୟସଭା ପାଇଁ ଭବିଷ୍ୟତରେ ନିର୍ବାଚନ ପାଇଁ ମଧ୍ୟ।
ତାମିଲନାଡୁରେ କଂଗ୍ରେସ ଏବଂ ଡିଏମ୍କେ ମଧ୍ୟରେ ମେଣ୍ଟ ଶେଷ ହୋଇଛି। ଏହି ଖବର ଆମଠାରୁ ନୁହେଁ, ବରଂ କଂଗ୍ରେସ ଦଳର ଏକ ଏକ୍ସ ପୋଷ୍ଟରୁ ପ୍ରକାଶ ପାଇଛି। ଏହି ରାଜନୈତିକ ପରିବର୍ତ୍ତନ ମଧ୍ୟରେ ଟିଭିକେ ମୁଖ୍ୟ ବିଜୟଙ୍କ ପାଇଁ ସରକାର ଗଠନ କରିବାର ପଥ ବହୁତ ସହଜ ହୋଇଯାଇଛି। ମଦ ବିକ୍ରିକୁ ବିରୋଧ କରିବାରୁ ଭୋଗିଲେ ପରିଣାମ। କୂଅ ନଳକୂଅରେ କୀଟନାଶକ ଢାଳିଦେଲେ ମଦ ବ୍ୟବସାୟୀ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ତାଳବ ପଞ୍ଚାୟତ ଅନ୍ତର୍ଗତ କେନାଲପଡ଼ାରେ। ତେବେ ମଦ ବେପାରୀ ସୁଜିତ ଲୁହା ଓ ଅଜିତ ଲୁହା ଗାଁ ନଳକୂଅ ଏବଂ କୂଅରେ କୀଟନାଶକ ପକାଇଥିବା ଗୁରୁତର ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଗ୍ରାମବାସୀ ସମ୍ବଲପୁର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅବଗତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପ୍ରାରମ୍ଭିକ ଯାଞ୍ଚରୁ ପାଣିରେ ବିଷାକ୍ତ ପଦାର୍ଥ ପଡ଼ିଥିବା ସ୍ପଷ୍ଟ ହୋଇଛି। ହେଲେ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ ତ ଦୂରର କଥା, ଏତଲା ନ ହେବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର କହିଛନ୍ତି, ଘଟଣାର ଯାଞ୍ଚ ଜାରି ରହିଛି। ତାମିଲନାଡୁରେ ବିଜୟଙ୍କ ଦଖଲ ପରେ ପବନ କଲ୍ୟାଣଙ୍କ ବଡ଼ ବୟାନ, ମାଟିରେ ମିଶିଯିବ ରାଜନୀତିରେ ଝଡ଼। ତାମିଲନାଡୁର ରାଜନୈତିକ ଦୃଶ୍ୟପଟରେ ବିଧାନସଭା ନିର୍ବାଚନର ଫଳାଫଳ ପରେ ବୟାନବାଜିର ଏକ ଝଡ଼ ତୀବ୍ର ହୋଇଛି। ଏହି ପରିପ୍ରେକ୍ଷୀରେ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଏବଂ ଜନସେବା ମୁଖ୍ୟ ପବନ କଲ୍ୟାଣଙ୍କ ଏକ ବୟାନ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଏଥିରେ ସେ ସନାତନ ଧର୍ମର ମୂଳୋତ୍ପାଟନ ପାଇଁ ଓକିଲାତି କରୁଥିବା ଲୋକଙ୍କ ଉପରେ ଏକ କଠୋର ଆକ୍ରମଣ ଆରମ୍ଭ କରିଛନ୍ତି। ଏହି ବୟାନ ଏପରି ସମୟରେ ଆସିଛି, ଯେତେବେଳେ ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ ତାମିଲନାଡୁରେ ଏକ ଦମଦାର ନିର୍ବାଚନୀ ପରାଜୟ ବରଣ କରିଛନ୍ତି। ତିରୁପତି ଗସ୍ତ ସମୟରେ ପବନ କଲ୍ୟାଣ ତାମିଲନାଡୁର ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କୁ ଟାର୍ଗେଟ କରିଥିଲେ। ଯଦିଓ ସ୍ପଷ୍ଟ ଭାବରେ ତାଙ୍କର ନାମ ନ ନେଇ ସେ କହିଥିଲେ, ପଡ଼ୋଶୀ ରାଜ୍ୟର ଜଣେ ନେତା ସନାତନ ଧର୍ମକୁ ଏକ ଭାଇରସ ଭାବରେ ବର୍ଣ୍ଣନା କରିଥିଲେ ଏବଂ ଏହାର ମୂଳୋତ୍ପାଟନ ପାଇଁ ଆହ୍ୱାନ କରିଥିଲେ। ଭଗବାନ ବାଲାଜୀଙ୍କ ପାଦ ତଳେ ଠିଆ ହୋଇ ମୁଁ ଘୋଷଣା କରୁଛି ଯେ କେହି ସନାତନ ଧର୍ମକୁ ନଷ୍ଟ କରିପାରିବେ ନାହିଁ। ଯେ କେହି ଏପରି କରିବାକୁ ଚେଷ୍ଟା କରେ, ସେ ନିଜେ ନିଶ୍ଚିହ୍ନ ହୋଇଯିବେ। ଓଡ଼ିଶାର ରେଲୱେ ଡିଭିଜନକୁ ନେଇ କିଛି ଭ୍ରମାତ୍ମକ ତଥ୍ୟ ଆସୁଥିବା ବେଳେ ସରକାର ତାହାକୁ ସ୍ପଷ୍ଟ କରିଛନ୍ତି। ସାଉଥ କୋଷ୍ଟ ରେଲୱେ ଓଡ଼ିଶାର କିଛି କ୍ଷତି ହେବନି। ସାଉଥ କୋଷ୍ଟ ରେଲୱେ ଯୋଗୁଁ ଓଡ଼ିଶାର କିଛି ହରାଇବାର ନାହିଁ। କ୍ଷତି ହେବା ନେଇ ପ୍ରଚାର ତଥ୍ୟ ଭ୍ରମାତ୍ମକ ଓ ଉଦ୍ଦେଶ୍ୟ ପ୍ରଣୋଦିତ। ୱାଲ୍ଟିୟର ଡିଭିଜନର 696 କିମି ରୁଟ୍ ରାୟଗଡ଼ା ଡିଭିଜନ ଅଧୀନରେ ରହିବ। କୋରାପୁଟରୁ ସିଙ୍ଗାପୁର ରୋଡ, କୋଟାଭାଲାସରୁ କିରାଣ୍ଡୁଲୁ ରାୟଗଡ଼ା ଡିଭିଜନ, କୁନେରରୁ ଥେରୁବାଲି, ଗୁଣପୁରରୁ ପାରଳାଖେମୁଣ୍ଡି ରାୟଗଡ଼ା ଡିଭିଜନରେ ରହିବ। ଓଡ଼ିଶାର କୌଣସି ଅଞ୍ଚଳ ଆନ୍ଧ୍ରପ୍ରଦେଶ ଅଧୀନକୁ ଯାଉନାହିଁ। ଆମେରିକା ଇରାନ ବିବାଦରେ ନୂଆ ମୋଡ଼, ଟ୍ରମ୍ପଙ୍କ ବଡ଼ ଘୋଷଣା, ପ୍ରୋଜେକ୍ଟ ଫ୍ରିଡମ୍ ବନ୍ଦ। ଆମେରିକା ଏବଂ ଇରାନ ମଧ୍ୟରେ ବିବାଦର ସମାଧାନ ପାଇଁ ଚାଲିଥିବା ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହରମୁଜ ପ୍ରଣାଳୀ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆମେରିକା ରାଷ୍ଟ୍ରପତି ପ୍ରୋଜେକ୍ଟ ଫ୍ରିଡମ୍, ମଧ୍ୟପ୍ରାଚ୍ୟରେ ବାଣିଜ୍ୟିକ ଜାହାଜଗୁଡ଼ିକୁ ସୁରକ୍ଷା ପ୍ରଦାନ କରୁଥିବା ଏକ ନୌସେନା ଅଭିଯାନକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିବାର ଘୋଷଣା କରିଛନ୍ତି। ହେଲେ ସେ ଏହା ମଧ୍ୟ କହିଛନ୍ତି ଯେ ଇରାନ ବନ୍ଦରଗୁଡ଼ିକ ଉପରେ ଆମେରିକାର ଅବରୋଧ ଜାରି ରହିବ। ଇସ୍ତଫା ଦେଲେ ହିମନ୍ତ ବିଶ୍ୱ ଶର୍ମା। ଇସ୍ତଫା ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେ ରାଜ୍ୟପାଳଙ୍କୁ ଭେଟି ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ରାଜଭବନରେ ଲକ୍ଷ୍ମଣ ଆଚାର୍ଯ୍ୟଙ୍କୁ ଭେଟି ସେ ଇସ୍ତଫା ପତ୍ର ଦେଇଛନ୍ତି। ରାଜ୍ୟରେ ତୃତୀୟ ଥର ସରକାର ଗଠନ କରିବାକୁ ଯାଉଛି ଭାଜପା। 126 ଆସନ ମଧ୍ୟରୁ 102 ଆସନରେ ଏନ୍ଡିଏ ମେଣ୍ଟ ବିଜୟୀ ହୋଇଛି। ଆସାମରେ ସରକାର ଗଠନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସାମ ରାଜ୍ୟପାଳଙ୍କୁ ଭେଟିଛନ୍ତି ସିଇଓ ଅନୁରାଗ ଗୋୟଲ। ଲୋକଭବନ ଯାଇ ନିର୍ବାଚିତ ବିଧାୟକଙ୍କ ତାଲିକା ପ୍ରଦାନ କରିଛନ୍ତି। ଆସନ୍ତା 11 ତାରିଖରେ ଆସାମରେ ନୂଆ ସରକାର ନେବେ ଶପଥ। ଏନେଇ ସୂଚନା ଦେଲେ କାମଚଳା ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ବେସରକାରୀ ସ୍କୁଲ ଶିକ୍ଷକଙ୍କୁ ଜନଗଣନା କାମରେ ବାଧା ଦେଲେ କାର୍ଯ୍ୟାନୁଷ୍ଠାନ। ସ୍କୁଲ ଓ ଗଣଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ। ବେସରକାରୀ ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକଙ୍କୁ ଜନଗଣନାକାରୀ ଓ ସୁପରଭାଇଜର ଭାବେ କାମ କରିବାରେ ବାଧା ଦେଲେ କାର୍ଯ୍ୟାନୁଷ୍ଠାନ। ଜନଗଣନା କାର୍ଯ୍ୟରେ ଶିକ୍ଷକ ଓ ସ୍କୁଲ କର୍ମଚାରୀଙ୍କ ଅନିବାର୍ଯ୍ୟ ସାମିଲ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ। କିଛି ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକଙ୍କୁ ରିଲିଜ୍ କରୁନଥିବା ନଜରକୁ ଆସିଛି। ସୂଚନା ଅନୁଯାୟୀ, କେତେକ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକଙ୍କୁ ଜନଗଣନାକାରୀ ଓ ସୁପରଭାଇଜର ଭାବେ କାମ କରିବାରେ ବାଧା ଦେଉଥିବା ନେଇ ସରକାରଙ୍କ ନଜରକୁ ଆସିଛି। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସରକାରୀ ଓ ବେସରକାରୀ ସ୍କୁଲକୁ ତୁରନ୍ତ ନିର୍ଦ୍ଦେଶ ଜାରି କରିବାକୁ କୁହାଯାଇଛି। ସେନ୍ସସ୍ ଆକ୍ଟ 1948 ଅନୁସାରେ ଜନଗଣନା କାର୍ଯ୍ୟ ବାଧ୍ୟତାମୂଳକ। ଜନଗଣନା ଦାୟିତ୍ୱରେ ନିଯୁକ୍ତ ଶିକ୍ଷକ ଓ କର୍ମଚାରୀଙ୍କୁ ରିଲିଭ୍ କରିବା ବାଧ୍ୟତାମୂଳକ। ଅଯଥାରେ ଜନଗଣନା କାମରୁ ଶିକ୍ଷକଙ୍କୁ ବଞ୍ଚିତ କରାଯିବ ନାହିଁ। ନିର୍ଦ୍ଦେଶ ଅମାନ୍ୟ କିମ୍ବା ଅବହେଳା କରିଲେ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି।
ପଞ୍ଜାବରେ ବୋମା ବିସ୍ଫୋରଣ, ନିଜକୁ ଦାୟୀ କଲା ଖାଲିସ୍ତାନ ଲିବରେସନ ଆର୍ମି। ରକ୍ତର ନଦୀ ବହିବା ନେଇ ଆତଙ୍କବାଦୀ ସଂଗଠନର ଧମକ। ଥରିଛି ଜଳନ୍ଧର ଏବଂ ଅମୃତସର। ପଞ୍ଜାବର ଏହି ଦୁଇ ସହରରେ ଭୟଙ୍କର ବିସ୍ଫୋରଣ। ମଙ୍ଗଳବାର ରାତ୍ରରେ ଜଳନ୍ଧରରେ ଥିବା ବିଏସ୍ଏଫ୍ କ୍ୱାର୍ଟର ବାହାରେ ବିସ୍ଫୋରଣ ହୋଇଛି। କ୍ୟାମ୍ପସ ବାହାରେ ଥିବା ଏକ ସ୍କୁଟିରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ଶବ୍ଦ ଏତେ ଭୟଙ୍କର ଥିଲା ଯେ ଏହା 2 କିଲୋମିଟର ଯାଏଁ ଶୁଭିଥିଲା। ସେହିପରି ଭାରତ ପାକିସ୍ତାନ ସୀମା ନିକଟରେ ଖାସା ଅଞ୍ଚଳରେ ଥିବା ବିଏସ୍ଏଫ୍ ହେଡକ୍ୱାର୍ଟର ବାହାରେ ମଧ୍ୟ ବୋମା ବିସ୍ଫୋରଣ ଘଟିଛି। ରାତି 10ଟା 15 ମିନିଟରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ବାଇକ୍ରେ ଦୁଇ ଜଣ ମୁଖାପିନ୍ଧା ବ୍ୟକ୍ତି ଆସି କାର୍ଯ୍ୟାଳୟକୁ ଟାର୍ଗେଟ କରି ବିସ୍ଫୋରକ ଫିଙ୍ଗିଥିଲେ। ନିଜକୁ ଦାୟୀ କଲେ ଖାଲିସ୍ତାନୀ। ଘଟଣାକୁ ନେଇ ଖଲିସ୍ତାନ ଲିବରେସନ ଆର୍ମି ନିଜକୁ ଦାୟୀ କରିଛି। ସୋସିଆଲ ମିଡିଆ ପୋଷ୍ଟରେ ଦୁଇଟି ଆକ୍ରମଣ ଘଟଣାରେ ସଂଗଠନର ହାତ ଥିବା ପ୍ରକାଶ କରିଛି। ସେମାନେ ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ କରିଛନ୍ତି, ଯାହା ବିସ୍ଫୋରଣର କିଛି ସମୟ ପରେ ଭାଇରାଲ ହୋଇଥିଲା। ଅପରେସନ ନୱା ସବେର ଆଧାରରେ ଏହି ବ୍ଲାଷ୍ଟ ହୋଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଏଆଇଏଡିଏମ୍କେ ଦଳରେ ବିଦ୍ରୋହ, ବିଜୟଙ୍କ ଟିଭିକେ ଦଳରେ ମିଶିବେ 30ରୁ ଉର୍ଦ୍ଧ୍ୱ ବିଧାୟକ। ଏଆଇଏଡିଏମ୍କେ ଦଳ ମଧ୍ୟରେ ଅନ୍ତଃକନ୍ଦଳ ଉଗ୍ର ରୂପ ନେଇଥିବା ଖବର ସାମ୍ନାକୁ ଆସିଛି। ଦଳର ମୋଟ 47 ଜଣ ବିଧାୟକଙ୍କ ମଧ୍ୟରୁ ଅଧିକାଂଶ ତାମିଲନାଡୁରେ ସରକାର ଗଠନ ପାଇଁ ଅଭିନେତା ବିଜୟଙ୍କ ତାମିଲାଗା ଭେଟ୍ରି କାଜାଗାମ ଟିଭିକେକୁ ସମର୍ଥନ କରିବାକୁ ହାଇକମାଣ୍ଡଙ୍କ ନିକଟରେ ଦାବି କରିଛନ୍ତି। ଏହି ନୂଆ ବିକାଶ ପରେ ଏଆଇଏଡିଏମ୍କେର ଏକ ଗୁରୁତ୍ୱପୂର୍ଣ୍ଣ ବିଧାୟକ ଦଳ ବୈଠକକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଦଳର ବରିଷ୍ଠ ନେତା ସିଭି ଷଣମୁଗମ ଏହି ଅସନ୍ତୁଷ୍ଟ ବିଧାୟକମାନଙ୍କ ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କ ବାସଭବନରେ ଏକ ପ୍ରମୁଖ ବୈଠକ ହେବାର ସମ୍ଭାବନା ରହିଛି। ଏପରିକି ଦଳର ମୁଖ୍ୟ ଏଡାପାଡି କେ ପାଲାନିସ୍ୱାମୀଙ୍କୁ ପରୋକ୍ଷରେ ଚେତାବନୀ ଦିଆଯାଇଛି ଯେ ଯଦି ଶୀଘ୍ର କୌଣସି ନିଷ୍ପତ୍ତି ନିଆ ନଯାଏ, ତେବେ 30ରୁ ଅଧିକ ବିଧାୟକ ଦଳ ଛାଡ଼ି ବିଜୟଙ୍କୁ ସମର୍ଥନ ଜଣାଇପାରନ୍ତି। ତେବେ ଏଆଇଏଡିଏମ୍କେ ଟିଭିକେକୁ ସମର୍ଥନ କରିବ କି ନାହିଁ ବୋଲି ପଚରାଯିବାରୁ ଷଣମୁଗମ କହିଛନ୍ତି ଯେ ଏ ସମ୍ପର୍କରେ ଦଳକୁ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ପଡ଼ିବ। ରକ୍ତମୁଖା ପଶ୍ଚିମବଙ୍ଗ, ବିଜେପି ଟିଏମସି ମୁହାଁମୁହିଁ, 24 ଘଣ୍ଟାରେ ଗଲା ଚାରି ଜୀବନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବା ପରେ ସମଗ୍ର ରାଜ୍ୟରେ ଏକ ଭୟଙ୍କର ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ଶାସକ ତୃଣମୂଳ କଂଗ୍ରେସ ଟିଏମସି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଚାଲିଥିବା ରକ୍ତାକ୍ତ ସଂଘର୍ଷରେ ଅତିକମରେ ଚାରି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ କର୍ମୀ ଗୁରୁତର ଭାବେ ଆହତ ହୋଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦଳୀୟ କାର୍ଯ୍ୟାଳୟଗୁଡ଼ିକ ଭଙ୍ଗାରୁଜା କରିବା ସହ ଜଳାଇ ଦିଆଯାଇଛି, ଯାହାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ। ବିଜେଡି କ୍ରାଇସିସ୍, ଖସୁଛି ଆଞ୍ଚଳିକ ଦଳ ପତିଆରା, ନବୀନଙ୍କ ସବୁ ଅଙ୍କ ଭୁଲ, ବିଜେଡି ବଳ ବଢ଼ିବ ନା ଛାଡ଼ିବ? ପଶ୍ଚିମବଙ୍ଗ ନିର୍ବାଚନ ପରେ ଦେଶବ୍ୟାପୀ ଆଞ୍ଚଳିକ ଦଳର ଭବିଷ୍ୟତ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହାରି ଭିତରେ ବିଜେଡିକୁ ନେଇ ବି ଆରମ୍ଭ ହୋଇଛି ଅନେକ ଚର୍ଚ୍ଚା ଓ ଆକଳନ। 24 ବର୍ଷ ଧରି ନିରଙ୍କୁଶ ଶାସନ କ୍ଷମତାରେ ଥିବା ବିଜେଡିକୁ ଗାଦିରୁ ହଟାଇଲା ବିଜେପି। ତା ପରଠାରୁ ବିଜେଡିର ସବୁ ଅଙ୍କ ଭୁଲ ହେବାରେ ଲାଗିଛି। ବ୍ଲକରୁ ରାଜ୍ୟସଭା ଯାଏଁ ବିଜେଡି ପତିଆରା ଖସିବାରେ ଲାଗିଛି। ଦଳ ଭିତରେ ଅସନ୍ତୋଷ, କନ୍ଦଳ ପ୍ରବଳ। ବିଧାୟକମାନେ ବିଦ୍ରୋହ କରୁଛନ୍ତି, ରାଜ୍ୟସଭା ସାଂସଦ ଦଳ ଛାଡ଼ୁଛନ୍ତି। ଅପରେସନ ଲୋଟସକୁ ନେଇ ଦଳ ଭିତରେ ନାନା ଆଶଙ୍କା। ଅନ୍ୟପଟେ ଦଳରୁ ବିତାଡ଼ିତ ଓ ଉପେକ୍ଷିତ ଅନେକ ଭେଟେରାନ ନେତା ମେଲି ବାନ୍ଧିଲେଣି। ଅପରେସନ ସିନ୍ଦୁରର ପ୍ରହାରକୁ ଭୁଲିଗଲାଣି ପାକିସ୍ତାନ, ଭାରତକୁ ପୁଣି ଦେଲା ଫମ୍ପା ଧମକ, ଯେକୌଣସି ପ୍ରୟାସ ଯୁଦ୍ଧ ବୋଲି। ସିନ୍ଧୁ ନଦୀ ସମ୍ପର୍କରେ ପାକିସ୍ତାନ ପୁଣି ଥରେ ଭାରତକୁ ଏକ ଫମ୍ପା ଧମକ ଦେଇଛି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇଶାକ ଦାର କହିଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତିନାମା ଅନୁଯାୟୀ ପାକିସ୍ତାନକୁ ଆବଣ୍ଟିତ ଜଳ ପ୍ରବାହକୁ ବନ୍ଦ କରିବା କିମ୍ବା ବଦଳାଇବା ପାଇଁ ଯେକୌଣସି ପ୍ରୟାସକୁ ଯୁଦ୍ଧ କାର୍ଯ୍ୟ ବୋଲି ବିବେଚନା କରାଯିବ। ସେ ଦୃଢ଼ତାର ସହିତ କହିଛନ୍ତି ଯେ ପାକିସ୍ତାନ ବିରୁଦ୍ଧରେ ନିଆଯାଇଥିବା ଯେକୌଣସି କାର୍ଯ୍ୟାନୁଷ୍ଠାନର ପୂର୍ଣ୍ଣ ବଳ ଏବଂ ଦୃଢ଼ତାର ସହିତ ଜବାବ ଦିଆଯିବ। ଭାରତ ଅନେକ ଥର ସ୍ପଷ୍ଟ କରିସାରିଛି ଯେ ରକ୍ତ ଏବଂ ପାଣି ଏକାଠି ପ୍ରବାହିତ ହୋଇପାରିବ ନାହିଁ। ଆଇପିଏଲ୍ ଖବର, ପଞ୍ଜାବର କ୍ରମାଗତ ତୃତୀୟ ପରାଜୟ, ପ୍ଲେ ଅଫ୍ ନିକଟତର ହେଲା ହାଇଦ୍ରାବାଦ। ସନରାଇଜର୍ସ ହାଇଦ୍ରାବାଦ ପଞ୍ଜାବ କିଙ୍ଗକୁ 33 ରନରେ ପରାସ୍ତ କରିଛି। ଏହା ଆଇପିଏଲ୍ 2026 ସିଜନରେ ପଞ୍ଜାବର ଲଗାତାର ତୃତୀୟ ପରାଜୟ। ଇଏ ସେହି ଦଳ ଥିଲା ଯିଏ ପ୍ରାରମ୍ଭିକ ସାତଟି ମ୍ୟାଚ୍ରେ ଅପରାଜିତ ରହିଥିଲା। ଆଜିର ମୁକାବିଲାରେ କୁପର କୋନଲି ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ, କିନ୍ତୁ ତାଙ୍କର 107 ରନର ଶତକୀୟ ଇନିଂସ ପଞ୍ଜାବକୁ ବିଜୟ ଭେଟି ପାରିନଥିଲା। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 235 ରନ୍ କରିଥିଲା। ଇଶାନ କିଶନ ଏବଂ ହେନରିଚ୍ କ୍ଲାସେନ୍ ଦୃଢ଼ ଅର୍ଦ୍ଧଶତକ ହାସଲ କରିଥିଲେ, କିନ୍ତୁ ସେମାନେ ମ୍ୟାଚ୍ରେ ଅନେକ ଥର ଆଉଟ୍ ହେବାରୁ ବଞ୍ଚିତ ହୋଇଥିଲେ। ହାଇଦ୍ରାବାଦର ଉଚ୍ଚ ଟାର୍ଗେଟକୁ ହାସଲ ନ କରିବାର ଏକ ବଡ଼ କାରଣ ହେଉଛି ପଞ୍ଜାବର ଖରାପ ଫିଲ୍ଡିଂ।